ଫିଲ୍ମ ଥାମାର ଟ୍ରେଲର, ହରର ସହ ଲଭ୍ ଷ୍ଟୋରିର ସଠିକ୍ ମିଶ୍ରଣ। ଏକାଠି ପରଦାରେ ରହିବେ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନା। ହରର ଓ କମେଡି ଫିଲ୍ମ କରିବା କ୍ଷେତ୍ରରେ ମଡକ୍ ଫିଲ୍ମସ୍ ପ୍ରଡକ୍ସନ ଅଧିକ ନାମ କମାଇଛି। ଏହି ଫିଲ୍ମ ପ୍ରଡକ୍ସନର ପ୍ରକାଶିତ ଫିଲ୍ମ ସ୍ତ୍ରୀ ଓ ସ୍ତ୍ରୀ 2 ଉଭୟ ଫିଲ୍ମ ସୁପରହିଟ୍ ହୋଇଥିଲା। ମଡକ୍ ଫିଲ୍ମସ୍ ପ୍ରଡକ୍ସନ ଓ ଦିନେଶ ବିଜନଙ୍କ ଦ୍ୱାରା ନିର୍ମିତ ହୋଇଛି ଅନେକ ହରର ଓ କମେଡି ଫିଲ୍ମ, ଯାହା ଦର୍ଶକଙ୍କ ଦ୍ୱାରା ବହୁ ମାତ୍ରାରେ ଆଦୃତ ହୋଇଛି। ପରନ୍ତୁ ପ୍ରଥମ ଥର ହରର ସହ ରୋମାନ୍ସ ଭରପୁର ଥିବା ଫିଲ୍ମ ଦର୍ଶକଙ୍କ ସାମ୍ନାକୁ ଆଣିବାର ଚେଷ୍ଟା ଜାରି ରହିଛି। ପ୍ରଥମ ଥର ପାଇଁ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନା ଏକାଠି ବଡ଼ ପରଦାରେ ଦେଖିବାକୁ ପାଇବେ ଫିଲ୍ମ ଥାମା ମାଧ୍ୟମରେ। ଆଜି ଏହାର ଟ୍ରେଲର ମୁକ୍ତିଲାଭ କରିସାରିଛି, ଯେଉଁଥିରେ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନାଙ୍କୁ ଏକ ଜଙ୍ଗଲରେ ଦେଖିବାକୁ ମିଳିଛି। ହରର, କମେଡି ଓ ରୋମାନ୍ସର ଟ୍ୱିଷ୍ଟ ଥିବା ମୁଭି ଦର୍ଶକ ଆପଣେଇବେ ବୋଲି ଫିଲ୍ମର ନିର୍ଦ୍ଦେଶକ ଆଦିତ୍ୟ ସପୋରଦାର ବର୍ଣ୍ଣନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ମୁକ୍ତିଲାଭ କଲା ଫିଲ୍ମ ଥାମାର ଟ୍ରେଲର, ହରର ସହ ଲଭ୍ ଷ୍ଟୋରିର ସଠିକ୍ ମିଶ୍ରଣ। ଏକାଠି ପରଦାରେ ରହିବେ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନା। ହରର ଓ କମେଡି ଫିଲ୍ମ କରିବା କ୍ଷେତ୍ରରେ ମଡକ୍ ଫିଲ୍ମସ୍ ପ୍ରଡକ୍ସନ ଅଧିକ ନାମ କମାଇଛି। ଏହି ଫିଲ୍ମ ପ୍ରଡକ୍ସନର ପ୍ରକାଶିତ ଫିଲ୍ମ ସ୍ତ୍ରୀ ଓ ସ୍ତ୍ରୀ 2 ଉଭୟ ଫିଲ୍ମ ସୁପରହିଟ୍ ହୋଇଥିଲା। ମଡକ୍ ଫିଲ୍ମସ୍ ପ୍ରଡକ୍ସନ ଓ ଦିନେଶ ବିଜନଙ୍କ ଦ୍ୱାରା ନିର୍ମିତ ହୋଇଛି ଅନେକ ହରର ଓ କମେଡି ଫିଲ୍ମ, ଯାହା ଦର୍ଶକଙ୍କ ଦ୍ୱାରା ବହୁ ମାତ୍ରାରେ ଆଦୃତ ହୋଇଛି। ପରନ୍ତୁ ପ୍ରଥମ ଥର ହରର ସହ ରୋମାନ୍ସ ଭରପୁର ଥିବା ଫିଲ୍ମ ଦର୍ଶକଙ୍କ ସାମ୍ନାକୁ ଆଣିବାର ଚେଷ୍ଟା ଜାରି ରହିଛି। ପ୍ରଥମ ଥର ପାଇଁ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନା ଏକାଠି ବଡ଼ ପରଦାରେ ଦେଖିବାକୁ ପାଇବେ ଫିଲ୍ମ ଥାମା ମାଧ୍ୟମରେ। ଆଜି ଏହାର ଟ୍ରେଲର ମୁକ୍ତିଲାଭ କରିସାରିଛି, ଯେଉଁଥିରେ ରଶ୍ମିକା ମନ୍ଦନା ଓ ଆୟୁଷ୍ମାନ ଖୁରାନାଙ୍କୁ ଏକ ଜଙ୍ଗଲରେ ଦେଖିବାକୁ ମିଳିଛି। ହରର, କମେଡି ଓ ରୋମାନ୍ସର ଟ୍ୱିଷ୍ଟ ଥିବା ମୁଭି ଦର୍ଶକ ଆପଣେଇବେ ବୋଲି ଫିଲ୍ମର ନିର୍ଦ୍ଦେଶକ ଆଦିତ୍ୟ ସପୋରଦାର ବର୍ଣ୍ଣନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।